ଏକା ହୋଇଗଲେ କି ବବି? ବବିଙ୍କ ପଛରେ ନାହିଁ କି ବିଜେଡି? ବବିଙ୍କ ସରକାରୀ ବାସଭବନକୁ ନେଇ କାହିଁକି ଚୁପ୍ ଦଳ? କ୍ଷମତାରୁ ହଟିବା ପରେ ହାତ ଛାଡ଼ିଦେଲେ କି ଦଳପତି? ପୂର୍ବରୁ ବବିଙ୍କ ବିରୁଦ୍ଧରେ କହିଲେ ମାଡ଼ି ଆସୁଥିଲେ ବିଜୁ ଜନତା ଦଳର ନେତା ଓ କର୍ମୀ, କିନ୍ତୁ ଏବେ ସେ ପୁରା ଏକୁଟିଆ ଭଳି ଲାଗୁଛନ୍ତି। ୟାରି ଭିତରେ ପ୍ରଶ୍ନ ଉଠୁଛି, ବିଜେଡିରେ ଅଛନ୍ତି ତ ବବି? ଦଳରେ ପୂର୍ବ ଭଳି ତାଙ୍କର ପତିଆରା ରହିଛି ତ? ବିଜେଡିରେ କେଉଁ ପଦବୀରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ? ବବିଙ୍କ ପାଇଁ ମୁହଁ ଖୋଲିବାକୁ ଭୟ କରୁଛନ୍ତି କି ନେତା? ବର୍ତ୍ତମାନ ବିଜୁ ଜନତା ଦଳରେ କେଉଁ ପଦବୀରେ ଅଛନ୍ତି ବବି? ସରକାରୀ ବାସଭବନ ଭଙ୍ଗାକୁ ନେଇ ବବି ଏକ ଭିଡିଓ ଜାରି କରିଥିଲେ। ସେଥିରେ ସେ କହିଛନ୍ତି ବିଜେଡିରେ ସେ କେଉଁ ପଦବୀରେ ଅଛନ୍ତି। ଥରେ ଭଲ କରି ଶୁଣନ୍ତୁ।
ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ, ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇ ପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ କହିଛି ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ। ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି, that is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି।
ଶୁଣିଲେ ତ, ସେ ସ୍ପଷ୍ଟ ଭାବେ କହୁଛନ୍ତି ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି, ଅର୍ଥାତ୍ ଏବେ ଆଉ ସେ ପଦବୀରେ ନାହାନ୍ତି କି ବବି? ତାଙ୍କର ଆଉ ଏକ କଥା ମଧ୍ୟ ଆଶ୍ଚର୍ଯ୍ୟ କରୁଛି, ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲେ ନା ବିଜେଡି ଦଳର ସାଙ୍ଗଠନିକ ସମ୍ପାଦକ ଥିଲେ? ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବେ ତାଙ୍କ ସରକାରୀ ବାସଭବନ ଭଙ୍ଗାରୁଜାକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଲୁଚା ଛପାରେ ବିଳାସପୂର୍ଣ୍ଣ ନିର୍ମାଣାଧୀନ ସମ୍ପ୍ରସାରିତ କ୍ୱାର୍ଟର୍ସ ଭାଙ୍ଗିବାକୁ ନେଇ ବବି ଏବେ କାଠଗଡ଼ାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ବବିଙ୍କ ପାଇଁ ପୁରା ଚୁପ୍ ବିଜୁ ଜନତା ଦଳର ନେତା ଓ କର୍ମୀ। ଗଣମାଧ୍ୟମରେ ଏନେଇ ଘନ ଘନ ଖବର ପ୍ରସାରଣ କରାଗଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରି ସେହି କ୍ୱାର୍ଟର୍ସରେ ରଙ୍ଗଶାଳା ଜମୁଥିବା ଅଭିଯୋଗ କରିବା ସହ ସେଠି ବବିଙ୍କ ଖଟିଆ ସେବା ହେଉଥିବା ଖୁଲମ ଖୋଲା କହିଲା। କିନ୍ତୁ କଥା କଥାକେ ବିଜେପିକୁ କାଉଣ୍ଟର କରୁଥିବା ବିଜେଡି ସତେ ଯେମିତି ପାଟିରେ ସିଲ୍ ମାରିଦେଇଥିବା ଭଳି ମନେ ହେଲା। ମୁଖିଆ ତ ସେ ନେଇ କିଛି ଉତ୍ତର ଦେଲେ ନାହିଁ। ଦଳ ପକ୍ଷରୁ ବି ସାଙ୍ଗଠନିକ ସମ୍ପାଦକଙ୍କ ପାଇଁ କେହି ବି ବାହାରିଲେ ନାହିଁ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ସମର୍ଥନ ପ୍ରଣବ ପ୍ରକାଶ ଦାସ ପାର୍ଟିରେ ଏନ୍ଜୟ କରୁଥିଲେ ଗୋଟେ ସମୟରେ, ଜଣାପଡ଼ୁଛି କୋଉଠି ନା କୋଉଠି ପାର୍ଟି ତାଙ୍କ ହାତ ଛାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି କି, ସେଇଭଳି ଏକ ସନ୍ଦେହ ବର୍ତ୍ତମାନ ଉପୁଜିଛି। କାରଣ ସେ ତାଙ୍କର ଗୋଟେ ବାଇଟ୍ରେ ମଧ୍ୟ କହିଛନ୍ତି, ମୁଁ ବିଜୁ ଜନତା ଦଳର ସଂଗଠନିକ ସମ୍ପାଦକ ଥିଲି। ତା ଅର୍ଥ କ'ଣ? ବୋଧେ ଯାହା ଜଣାପଡ଼ୁଛି ବିଜୁ ଜନତା ଦଳର ଗୋଟେ ବଡ଼ ପରିବର୍ତ୍ତନ କିଛି ହେଇଛି କିମ୍ବା ହେବାକୁ ଯାଉଛି, ଯେଉଁ କଥା ଗଣମାଧ୍ୟମକୁ ଆସିନାହିଁ। ଗୋଟିଏ କଥା ସ୍ପଷ୍ଟ ଏଥିରୁ ହେଉଛି, ବିଜୁ ଜନତା ଦଳରେ ସବୁକିଛି ବର୍ତ୍ତମାନ ଠିକ୍ ଚାଲିନି। ଦଳ ଯେଉଁ ପ୍ରକାର ଚାଲିଥିଲା 25 ବର୍ଷ ଧରି ଯେଉଁ ଢାଞ୍ଚାରେ ଚାଲିଥିଲା, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି ଏବଂ ବଡ଼ ଝଟକା ମଧ୍ୟ ଆସିଛି ବୋଲି ଆମେ କହିପାରିବା।
ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଭାବେ ଅଖଣ୍ଡ କ୍ଷମତା ଉପଭୋଗ କରୁଥିଲେ ପ୍ରଣବ ପ୍ରକାଶ ଦାସ। ଏମିତିକି ପାର୍ଟି ପୋଷ୍ଟରରେ ରହୁଥିଲା ବବିଙ୍କ ଫଟୋ। ଏପରିକି ସରକାରଙ୍କ ବିରୁଦ୍ଧରେ ଧାରଣା ପ୍ରତିବାଦ କରୁଥିବା ସଂଗଠନଗୁଡ଼ିକ ମଧ୍ୟ ବବିଙ୍କ ନିକଟରେ ଗୁହାରି କରୁଥିଲେ। ଖାଲି ସେତିକି ନୁହେଁ, ନିକଟରେ ବବିଙ୍କ ନିର୍ବାଚନୀ ଆଫିଡେଭିଟ୍କୁ ନେଇ ବିଜେପିର ଅଭିଯୋଗ ଉପରେ ବିଜେଡି ମୁଖପାତ୍ର ପ୍ରେସମିଟ୍ କରିଥିଲେ। ବବିଙ୍କ ମହାନତାକୁ ଦେଖାଇବାକୁ ଯାଇ ବିଜେଡିର ମାଳମାଳ ନେତା ନିଜ ଏକ୍ସ ହ୍ୟାଣ୍ଡେଲରେ ବବିଙ୍କ ସପକ୍ଷରେ ବାହାରି ପଡ଼ିଥିଲେ। କିନ୍ତୁ ନିଜ ସରକାରୀ କ୍ୱାର୍ଟର୍ସକୁ ନେଇ ଛନ୍ଦି ହୋଇ ପଡ଼ିଥିବା ବବି ସତେ ଯେମିତି ଏକା ପଡ଼ିଯାଇଛନ୍ତି। ପରିସ୍ଥିତି ଏମିତି ହେଲା ଯେ ନିଜେ ଆସି ନିଜ ସପକ୍ଷରେ ସଫେଇ ଦେଉଛନ୍ତି, କିନ୍ତୁ ସାଥ ଦେବାକୁ ସତେ ଯେମିତି କେହି ନାହାନ୍ତି।
ପ୍ରଣବ ପ୍ରକାଶ ଦାସ ସିଏ ଯେଉଁ ଭଳିଆ ତାଙ୍କର ମାନେ ଆଧିପତ୍ୟ ତାଙ୍କର ଏନ୍ଜୟ କରୁଥିଲେ ପାର୍ଟି ଭିତରେ, he is no longer enjoying that, କହିପାରିବେ ଡୋମିନାନ୍ସ ଇନ୍ the party. ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେତେ କାର୍ଯ୍ୟକ୍ରମ ଆପଣଙ୍କର ହେଉଛି ତା ଭିତରେ ଆପଣ ଦେଖିବେ ତାଙ୍କର ପ୍ରମୁଖତାର ସହିତ ତାଙ୍କୁ ଦେଖିବାକୁ ମିଳୁନାହିଁ। ଦୁଇରେ ଏ ଯେଉଁ ବର୍ତ୍ତମାନ ସିଏ ବର୍ତ୍ତମାନ ଗୋଟେ ଗଣମାଧ୍ୟମ ହେଉ ବା ଅନ୍ୟାନ୍ୟ ଦିଗରୁ ତାଙ୍କ ଉପରେ ଯେଉଁଟା ବର୍ତ୍ତମାନ ଗୋଟେ ଆକ୍ଷେପ ଚାଲିଛି ଯେ ସେ ତାଙ୍କର ପଦବୀର ମିସୟୁଟିଲାଇଜ୍ କରୁଥିଲେ, ତାଙ୍କୁ ମଧ୍ୟ ଦଳ ସେଠି ଡିଫେଣ୍ଡ କରୁନାହିଁ। କୌଣସି ନା କୌଣସି ପ୍ରକାର ବବିଙ୍କର ହାତ ଦଳ ଛାଡ଼ି ଦେଇଛି।
ଏବଂ ସେ ବବି ବର୍ତ୍ତମାନ ହାତ ବଢ଼େଇଲେ ମଧ୍ୟ ତାଙ୍କୁ କେହି ଧରିବାକୁ ନାହାନ୍ତି।
ପୂର୍ବରୁ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ସହ ସମସ୍ତ ଦଳୀୟ ଆଲୋଚନାରେ ନେତୃତ୍ୱ ନେଉଥିଲେ ବବି। ହେଲେ ଦଳର ବିପର୍ଯ୍ୟୟ ପରେ ଏବେ ବବିଙ୍କ ବିନା ଉପସ୍ଥିତିରେ ବି ନବୀନ ନିଜ ଦଳୀୟ କର୍ମୀଙ୍କୁ ଭେଟୁଛନ୍ତି, ଆଲୋଚନା ବି କରୁଛନ୍ତି। ଏଥିରୁ ଲାଗୁଛି ବିଜେଡି ପାଇଁ ଅଲୋଡ଼ା ହୋଇଗଲେଣି କି ବବି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।